ନମସ୍କାର ଦର୍ଶକ ବନ୍ଧୁ, SM Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ତାବିଜ ବିଷୟରେ କହିବା ପାଇଁ ଯାଉଛୁ, ଯାହା ମାଧ୍ୟମରେ ଆପଣ ଯଦି କୌଣସି ପୁଅକୁ କିମ୍ବା ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅତି ସହଜରେ ଏବଂ ବହୁତ ସରଳ ଉପାୟ ଦ୍ୱାରା ସେଇ ଝିଅକୁ କିମ୍ବା ସେଇ ପୁଅକୁ ନିଜର ବଶରେ କରିପାରିବେ। ଯଦି ଆପଣ କାହାକୁ ବହୁତ ଭଲ ପାଉଛନ୍ତି ଏବଂ ନିଜର ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟ ବିଷୟରେ କହିବା ପାଇଁ ଯାଉଛୁ, ଏହି ଉପାୟଟିକୁ ଆପଣ ବିଧିପୂର୍ବକ କରନ୍ତୁ, ଦେଖିବେ ଆପଣ ଗୋଟିଏ ମାତ୍ର ଦିନରେ ସଫଳ ହେବେ। ଫ୍ରେଣ୍ଡସ୍, ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓର ସାମ୍ନାରେ ଯେଉଁ ବକ୍ସଟି ଦେଖାଯାଉଛି, ଆପଣ ଏହିପରି ଭାବେ ଆଙ୍କିବାକୁ ପଡ଼ିବ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏକ ସାଧା ପେପର ନିଅନ୍ତୁ ଏବଂ ସାଧା ପେପର ନେବା ପରେ ଆମେ ଯେଉଁପରି ଭାବେ ଏହି ପେପରରେ ଲେଖିଛୁ, ଆପଣ ଏହିପରି ଭାବେ ଲେଖନ୍ତୁ। କିନ୍ତୁ ଆପଣ ଏଇଠି କିଛି ଚେଞ୍ଜ କରିବାକୁ ପଡ଼ିବ। ଯେଉଁପରି ସେକେଣ୍ଡ ଲାଇନରେ ଯେଉଁଭଳି ଲେଖାଯାଇଛି ଆକର୍ଷିତ ବ୍ୟକ୍ତିର ନାମ ସହ ତା ମାଆର ନାମ, ତେବେ ଆପଣମାନେ ଯେଉଁ ପୁଅକୁ କିମ୍ବା ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ଲାଇନରେ ତାଙ୍କର ନାମ ଲେଖିବେ ଏବଂ ଥାର୍ଡ଼ ଲାଇନରେ ତାଙ୍କର ମାଆଙ୍କର ନାମ ଲେଖିବେ। ଏହାକୁ ଆପଣ କିପରି ଲେଖିବେ? ଫ୍ରେଣ୍ଡସ୍, ଆପଣମାନେ ଏହାକୁ ପେନ୍ରେ ଲେଖିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ କାଗଜ ଆଣନ୍ତୁ। କାଗଜରେ ଆପଣ ପ୍ରଥମେ ଦୁର୍ଦୁରା ଫୁଲର ନାମ ଜାଣିଥିବେ, ସେହି ଦୁର୍ଦୁରା ଫୁଲର ରସ ଆଣନ୍ତୁ ଏବଂ ଏହାପରେ ଆପଣ ଆଣିଥିବା ରସକୁ ଗୋଟେ ଜାଗାରେ ପ୍ରଥମେ ରଖିଦିଅନ୍ତୁ ଏବଂ ଏହାପରେ ଆପଣ କନିଆରୀ ଫୁଲର ଗୋଟେ ଡାଳ ଆଣନ୍ତୁ, ଯେପରି ବହୁତ ପତଳା ହୋଇଥିବ, ଏବଂ ସେହି ଡାଳରେ ଆପଣ ଯେଉଁ ଦୁର୍ଦୁରାର ରସ ନେଇଥିବେ, ସେହି ରସ ମାଧ୍ୟମରେ ଆପଣ ପେପରରେ ଏହିପରି ଭାବେ କୋଠରୀ କାଟି ଯେଉଁପରି ସବୁ ଲେଖାଯାଇଛି ସେହିପରି ଲେଖିବେ। ବାସ୍ ଏତିକି ଚେଞ୍ଜ କରିବେ, ଆପଣ ଯାହାଙ୍କୁ ଭଲ ପାଉଥିବେ ତାଙ୍କର ନାମ ଏବଂ ତାଙ୍କର ମାଆଙ୍କର ନାମ। ଏହାକୁ ଲେଖି ସାରିବା ପରେ ଆପଣ ଏହାକୁ ଚାରି ଭାଗ କରି କାଗଜଟିକୁ ମୋଡ଼ି ଦିଅନ୍ତୁ ଏବଂ ଏହାପରେ ଆପଣ ଏହାକୁ ନାଲି ସୂତାରେ ସମ୍ପୂର୍ଣ୍ଣ ରୂପେ ବାନ୍ଧି ଦିଅନ୍ତୁ। ଏବଂ ଏହାକୁ ଆପଣ ବାନ୍ଧି ସାରିବା ପରେ ଗୋଟେ ସରା ଆଣନ୍ତୁ ଏବଂ ସରାରେ କିଛି ନିଆଁ ଲଗାନ୍ତୁ, ଯେପରି ଅଙ୍ଗାର ହୋଇଥିବା ଦରକାର। ଆପଣମାନେ ଅଙ୍ଗାର ଜାଣିଥିବେ। ସେହି ଅଙ୍ଗାର ନିଆଁ ଲଗାଇବା ପରେ ଆପଣ ଏହାକୁ ଗରମ କରନ୍ତୁ। ଏହାକୁ ଆପଣ ମାତ୍ର ଗୋଟିଏ ଦିନ କରିପାରିବେ ଏବଂ ଏହାକୁ ଆପଣ ଯେଉଁଦିନ କରିବେ 3 ଥର କରିବାକୁ ପଡ଼ିବ। ପ୍ରଥମେ ସକାଳୁ କରିବେ, ଏହାପରେ ଆପଣ ଗାଧୁଆଳୁ କରିବେ ଏବଂ ଏହାପରେ ଆପଣ ସନ୍ଧ୍ୟାବେଳୁ କରିବେ। ଏହାକୁ ଆପଣ 3 ଥର ଗରମ କରନ୍ତୁ। ଫ୍ରେଣ୍ଡସ୍, ଦେଖିବେ ଯେଉଁଦିନ ଆପଣ ଏ ବିଧିଟି କରିଥିବେ, ତା ପରଦିନ ଆପଣ ଯେଉଁ ବ୍ୟକ୍ତି ଉପରେ ଏହି ବିଧିଟି କରିଥିବେ, ସେ ଆପଣଙ୍କ ହାତ ମୁଠାରେ ହୋଇଯିବ ଏବଂ ସେ ଆପଣଙ୍କ ଛଡ଼ା ଆଉ କାହାରିକୁ କେବେ କାହା କଥା ମଧ୍ୟ ଭାବିବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ନିଶ୍ଚିନ୍ତ ଦବାଇ ଦିଅନ୍ତୁ।